ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲ ହିଁ ଥିବେ। ଆଜି ଆମେ ଜାଣମୁ ଜନ୍ମାଷ୍ଟମୀର ପୂଜା ବିଧି। ଜନ୍ମାଷ୍ଟମୀର ବ୍ରତ କେନ୍ତା କିନା ରଖବେ, କେତେବେଳେ ପାଳନ କରିବେ, କେନ୍ ମନ୍ତ୍ର ଜପ କରିବେ ଆଉ ଜନ୍ମାଷ୍ଟମୀର ବ୍ରତ କଲେ କେନ୍ ପୁଣ୍ୟଫଳ ମିଲ୍ସି, ଆଜି ଆମେ ଏସବୁ ବିଷୟରେ ଭିଡ଼ିଓରେ ଚର୍ଚ୍ଚା କରମୁ। ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନାଇଁ କରିବେ, ଆପଣ ସବୁ ଜିନିଷ ଭଲସେ ଠିକ୍ସେ ବୁଝିପାରିବେ। ଜନ୍ମାଷ୍ଟମୀ ଆମେ କେବେ ପାଳନ କରସୁଁ? ଜନ୍ମାଷ୍ଟମୀ ଆମେ ଭାଦ୍ରବ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ, ମାନେ ଭଗବାନ ଯେନ୍ ଦିନ କୃଷ୍ଣଙ୍କର ଜନ୍ମ ହେଇଥିଲା, ଆମେ ସେ ତିଥିକେ ସେ ଦିନକେ ମନେ ରଖବାର୍ ଲାଗି ଆମେ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରସୁଁ। ଗୋଟେ ହିସାବରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ବର୍ଥଡେ ମନାସୁଁ। ଭଗବାନ ଶ୍ରୀକୃଷ୍ଣଙ୍କର ମନ୍ଦିରରେ, ରାଧାକୃଷ୍ଣଙ୍କର ମନ୍ଦିରରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରାଯାଏସି ଆଉ ବଡ଼ ବଡ଼ ଅନୁଷ୍ଠାନ ବି କରାଯାଏସି। ଆମେ ଯଦି ଚାହିଁମୁ ତ ଘରେ ବହୁତ ସୁନ୍ଦର, ସରଳ, କମ୍ ଟାଇମ୍ରେ, କମ୍ ଜିନିଷରେ ବହୁତ ଭଲସେ ଜନ୍ମାଷ୍ଟମୀ ଉତ୍ସବ ମାନିପାରମୁ। ଭଗବାନ ଶ୍ରୀକୃଷ୍ଣଙ୍କର ବର୍ଥଡେ ଆମେ ବହୁତ ସୁନ୍ଦରରେ ସେଲିବ୍ରେଟ୍ କରିପାରମୁ। ଜନ୍ମାଷ୍ଟମୀ 2 ଦିନ ମନାଯାଏସି, ମାନେ ଗୋଟେ ଦିନ ତ କୃଷ୍ଣ ଜନ୍ମ କରାଯାଏସି, ଜନ୍ମାଷ୍ଟମୀ ରହେସି, ଆଉ ଦିନ ନନ୍ଦ ଉତ୍ସବ ହେସି, ଯେନ୍ଟାକି ଭଗବାନ କୃଷ୍ଣଙ୍କର ଜନ୍ମ ପରେ ନନ୍ଦରାଜା ଯେନ୍ ଉତ୍ସବ ପାଳନ କରସନ୍ ତାକେ ନନ୍ଦ ଉତ୍ସବ କୁହାଯାଏସି। ତ 2 ଦିନ ଜନ୍ମାଷ୍ଟମୀ ପର୍ବ ରହିସି। ଏ ବର୍ଷ ଜନ୍ମାଷ୍ଟମୀ 2 ଦିନ ରହୁଛି, ମାନେ 26 ତାରିଖ ସକାଳ 8:20ରୁ ଜନ୍ମ ଅଷ୍ଟମୀ ତିଥି ଲାଗିଯାଉଛି ଆଉ 27 ତାରିଖ ସନ୍ଧ୍ୟା 6:50 ତକ୍ ରହୁଛି। ତ ଏଇ ହିସାବରେ ଉଦୟ ତିଥି ହିସାବରେ 27 ତାରିଖରେ ବି ଅଛି। କିନ୍ତୁ ଭଗବାନଙ୍କର ଜନ୍ମ ଆମେ ରାତି 12ଟାରେ କରସୁଁ, ତ ରାତିର ପୂଜା ହିସାବରେ 26 ତାରିଖରେ ପୂଜା କରିବା ବହୁତ ଭଲ ମାନାଯାଉଛି। ଏ ଦିନ ଆପଣ ବ୍ରତ ରଖିପାରିବେ। 26 ତାରିଖ ସୋମବାର ବି ପଡ଼ୁଛି, ତ ଆପଣ ଚାହିଁଲେ ସକାଳେ ଭଗବାନ ହରଙ୍କର ପୂଜା କରିବେ ଆଉ ସନ୍ଧ୍ୟାରେ ହରିଙ୍କର ପୂଜା କରିପାରିବେ। ଗୋଟେ ଦିନରେ ଆପଣ ହରିହରଙ୍କର ପୂଜା ବହୁତ ଭଲସେ କରିପାରିବେ। କୁହାଯାଏସି ଯେ କୃଷ୍ଣ ଜନ୍ମାଷ୍ଟମୀ ଯିଏ ପାଳନ କରସନ୍, ସେଦିନ ବ୍ରତ ରଖସନ୍, ତ ତାଙ୍କୁ 20 କୋଟି ମାନେ 20 କରୋଡ଼ ଏକାଦଶୀର ବ୍ରତର ଫଳ ସାଙ୍ଗେ ସମାନ ଫଳ ପ୍ରାପ୍ତ ହେସି। ତ ଆପଣ ଭାବିନିଅନ୍ ଜନ୍ମାଷ୍ଟମୀର ବ୍ରତ ରଖିବାର କେତେ ମହତ୍ତ୍ୱ ରହିଛି। ତ ଚାଲନ୍ ବି ଜାଣମା ବ୍ରତ ରଖିବାର କିଛି ନିୟମ ଆଉ ତାର ପୂଜା ବିଧି। ସବୁଠାରୁ ଫାଷ୍ଟ ଆପଣ ଅଷ୍ଟମୀ ଦିନ ବହୁତ ମାନେ ସକାଳେ ଉଠିଯିବେ, ସୂର୍ଯ୍ୟ ଉଦୟରୁ ଉଠିଯିବେ। ଚାହିଁବେ ତ ବ୍ରହ୍ମ ମୁହୂର୍ତ୍ତରେ ବି ଉଠିକିନା ବହୁତ ଭଲସେ ଆପଣଙ୍କର ସବୁ ନିତ୍ୟକର୍ମ ସାରିକରି ସକାଳେ ସୂର୍ଯ୍ୟ ଉଦୟ ହେଲା ବେଳକେ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେବେ। ତାପରେ ଭଗବାନଙ୍କର ପାଖେ ମନ୍ଦିରରେ ଆପଣ ଯାଇକିନା କି ନିଜର ପୂଜା ଗୃହରେ ଆପଣ ଯେନ୍ ପୂଜା କରୁଛନ୍ ପୂଜା କରିବେ। ପୂଜା କରିସାରିଲା ପରେ ଭଗବାନଙ୍କର ସ୍ନାନ କରିବେ, ତାଙ୍କର ରେଡ଼ି ସବୁ କରିବେ, ତାଙ୍କର ଆଭୂଷଣ ପିନ୍ଧାବେ, ବସ୍ତ୍ର ପିନ୍ଧାବେ। ଏଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଲଡ଼ୁ ଗୋପାଳ ସ୍ୱରୂପକେ ବିଶେଷ ଭାବରେ ପୂଜା କରାଯାଏସି। ଯଦି ଆପଣ ଘରେ ଆଣ୍ଠୁଆ ଗୋପାଳ ରଖିଛନ୍, ଲଡ଼ୁ ଗୋପାଳ ରଖିଛନ୍, ତ ଭଗବାନଙ୍କର ଅଭିଷେକ କରାବେ, ତାଙ୍କୁ ନୂଆ ବସ୍ତ୍ର ଧାରଣ କରାବେ ଆଉ ତାଙ୍କ ଲାଗି ଦିନ ବଇଁଶୀ ଆର୍ ମୋରପଙ୍ଖ ନେଇକିନା ଆସିବେ। ତାଙ୍କେ ବଇଁଶୀ, ମୋରପଙ୍ଖ ଆଉ ଗାଈ ସାଙ୍ଗେ ବାଛୁରୀ ବହୁତ ପସନ୍ଦ, ତାଙ୍କର ବହୁତ ପ୍ରିୟ ରହିସି। ମାଖନ ମିଶ୍ରିର ଭୋଗ ଲଗାବେ, ଭଗବାନଙ୍କର ଅତି ପ୍ରିୟ ଭୋଗ ସେଇଟା। ଭୋଗରେ ତୁଳସୀ ଦଳ, ତୁଳସୀ ପତ୍ର ଅର୍ପଣ କରିବେ। ଭଗବାନକେ ବି ତୁଳସୀ ଦଳ, ତୁଳସୀ ପତ୍ର ଅର୍ପଣ କରିବେ। ତାପରେ ଆପଣ ଭଗବାନଙ୍କର ସାମ୍ନାରେ ବ୍ରତ ରଖିବାର ସଂକଳ୍ପ ନେବେ। ଆପଣ ଯେନ୍ଟାକି ଯେନ୍ ବ୍ରତ ରଖୁଛନ୍, କେନ୍ ଜାଗାରୁ ଅଛନ୍, ଆପଣଙ୍କର ନାଁ, ଆପଣଙ୍କର ଗୋତ୍ର କହିବେ, ହାତରେ ପାଣି ଫୁଲ ଟିକେ ଧରବେ ଆଉ ଆପଣଙ୍କର ସଂକଳ୍ପ ରଖିବେ। ଆପଣଙ୍କର ମନୋକାମନା ବି ସଂକଳ୍ପ କଲାବେଳେ କହିପାରିବେ କେନ୍ଥି ଲାଗି ଆପଣ ମାନେ ବ୍ରତ ରଖୁଛନ୍। ଆଉ ତାପରେ ପାଣି ଛାଡ଼ିଦେବେ ଭଗବାନଙ୍କ ସାମ୍ନାରେ। ଭଗବାନକେ ଭୋଗ ନୈବେଦ୍ୟ ଦେବେ, ଭଗବାନଙ୍କର ଆଳତି କରିବେ ଆଉ ତାପରେ ଭଗବାନଙ୍କ ପାଖେ ପୂଜାର ଯେକୌଣସି ଭୁଲ ତ୍ରୁଟି ଅଛି କ୍ଷମା ବି ମାଗି ନେବେ। ତାପରେ ଫେର୍ ସେ ସନ୍ଧ୍ୟାରେ ଆପଣ ଭଗବାନଙ୍କ ପୂଜା କରିବେ। ଅଭିଷେକ ନାଇଁ କରିବେ ସନ୍ଧ୍ୟାବେଳେ, ଖାଲି ପୂଜା କରିବେ। ଧୂପ ଦୀପ ଦେଖାବେ, ନୈବେଦ୍ୟ ଦେବେ, ଭଗବାନଙ୍କର ଆଳତି କରିବେ। ଆଉ ତାପରେ ଭଗବାନଙ୍କର ସବୁ ଆଭୂଷଣ କାଢ଼ି ନେବେ, ଭଗବାନଙ୍କର ଡ୍ରେସ୍ ବି କାଢ଼ି ନେବେ, ତାଙ୍କର ଅଳଙ୍କାର ସବୁ କାଢ଼ି ନେବେ। ଆଉ ଗୋଟେ ପ୍ଲେଟ୍ରେ କି ବାଉଲରେ ହଉ ଆପଣ କିଛି ଫୁଲର ଆସନ ପକାଇଦେବେ, ସେନ ଆପଣ ଲଡ଼ୁ ଗୋପାଳକେ ଶୁଆଇଦେବେ। ଆଉ ତାପରେ ଫେର୍ ସେ ଆପଣ ଭଗବାନଙ୍କର ଉପରେ ଫୁଲରେ ଆପଣ ଭଗବାନକେ କଭର୍ କରିନେବେ। ତାପରେ ଗୋଟେ ଲାଲ କପଡ଼ା ହଉ କି ହଳଦିଆ କପଡ଼ା ମାନେ କଭର୍ କରିନେବେ ସେ ପ୍ଲେଟ୍ରେ ଭଗବାନଙ୍କ ଉପରେ ଯେନ ଶୋଇଥିବେ। ଯଦି ଆପଣଙ୍କର ଲଡ଼ୁ ଗୋପାଳଙ୍କର ସାଇଜ୍ ବଡ଼ ଅଛନ୍, ତ ଆପଣ କେବଳ ଖାଲି ଆପଣ ତାଙ୍କର ଆସନ ରେଡ଼ି କରିକିନା ବସେଇଦେବେ ଆଉ ଗୋଟେ ଚୁନି ହଉ କି କପଡ଼ା ହଉ ତାଙ୍କର ମୁହଁକେ ମାନେ କଭର୍ କରିନେବେ, ଢାବି ଦେଇଥିବେ। ତାପରେ ଯେତେବେଳେ 12 ବାଜବା, ଆପଣ ଯେତେବେଳେ କଥା ପଢ଼ି ସାରିବେ, ଜନ୍ମ କଥା ପଢ଼ିବେ, ତାହେଲେ ଆପଣକେ 12 ବଜେ ଆପଣଙ୍କର ଜନ୍ମ କରାବେ।
ସେ ଟାଇମ୍ରେ ସେ କପଡ଼ାକେ ଆପଣ ଉଠେଇଦେବେ, ଭଗବାନଙ୍କର ଅଭିଷେକ କରିବେ। ଆଉ ଲଡ଼ୁ ଗୋପାଳକେ ଭଗବାନଙ୍କର ଟୋକରି ଶୋଇଛନ୍ କି ମାନେ କଭର୍ କରିଛନ୍, ଛୋଟ ଅଛନ୍ ତ ତାଙ୍କୁ ଜନ୍ମ କରୁଛନ୍, ତ ପାଖେନେ ଗୋଟେ କାକୁଡ଼ି ରଖିଥିବେ, କାକୁଡ଼ିର ଡେମ୍ଫ ଥିବା ଆଉ ଗୋଟେ କଏଁରେ ସେ କାକୁଡ଼ିର ଡେମ୍ଫ ଆଡ଼କେ ଟିକେ କାଟିଦେବେ, ସେଟା କୁହାଯାଏସି ନାଲ ଛେଦନ। ଜନ୍ମ କଲା ପରେ ନାଲ ଛେଦନ ପ୍ରକ୍ରିୟା କରିନେବେ। ତାପରେ ଭଗବାନକେ ଅଭିଷେକ କରାବେ। ଗୋଟେ ଥାଳିରେ, ପିତ୍ତଳର ପ୍ଲେଟ୍ରେ ସ୍ୱସ୍ତିକ ଲେଖିଦେବେ କି ଅଷ୍ଟଦଳ ପଦ୍ମ କରିଦେବେ। ତାପରେ ସେନ କିଛି ଫୁଲ ଦେଇକିନା, ତୁଳସୀ ପତ୍ର ଦେଇକିନା ଭଗବାନକେ ବସାବେ, ଭଗବାନଙ୍କ ଅଭିଷେକ କରିବେ। ପଞ୍ଚମୃତରେ କରିପାରିବେ, ଫଳ ରସ କରିପାରିବେ, ଗଙ୍ଗା ଜଳରେ ବି ଆପଣ ଭଗବାନଙ୍କ ଅଭିଷେକ କରିପାରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଅଛି ତ ଶଙ୍ଖର ଅଭିଷେକ ହେବା ବହୁତ ଭଲ ମାନାଯାଏସି, ତ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଅଭିଷେକ କରିବେ। ଆଉ ଯଦି ନେଇ ତ ଆପଣ କଲସରେ ବି ଅଭିଷେକ କରିପାରିବେ ଭଗବାନଙ୍କର। ଅଭିଷେକ କରିସାରିଲା ପରେ ଭଗବାନକେ ତାଙ୍କ ନୂଆ ବସ୍ତ୍ର ପିନ୍ଧାବେ, ଆଭୂଷଣ ଅଳଙ୍କାର ସବୁ ଆଣିଥିବେ ପିନ୍ଧାବେ। ଭଗବାନକେ ବଇଁଶୀ ଆଉ ମୋରପଙ୍ଖ ଜରୁର ଅର୍ପଣ କରିବେ, ତୁଳସୀ ଦଳ ଅର୍ପଣ କରିବେ, ଭଗବାନ ପାଖେ ଭୋଗ ନୈବେଦ୍ୟ ସବୁ ଚଢ଼ାବେ। ଯାହା କିଛି ମିଠା ବନେଇଛନ୍ ଭଗବାନକେ ଭୋଗ ଲଗାବେ। ଆପଣ ଫଲାହାରୀ ଜିନିଷ ବି ଭଗବାନକେ ଭୋଗ ଲଗେଇ ପାରିବେ, ଯେନ୍ଟାକି ଆପଣ ବ୍ରତରେ ଖାଇବେ। ଜିନିଷରେ ଆପଣ ବ୍ରତ ରଖିବେ, ଏନ୍ତାକି ପାଣି ପିଇକିନା, ଫ୍ରୁଟ୍ସ ଖାଇକିନା ରଖିପାରିବେ, ଜୁସ୍ ପିଇକିନା ବି ରଖିପାରିବେ। ଆଉ ରାତିରେ ଭଗବାନଙ୍କର ଜନ୍ମ କରିସାରିଲା ପରେ ତାଙ୍କର ପୂଜା ପରେ ଆପଣ ଯେନ୍ତାକି କୀର୍ତ୍ତନ କରିବାକୁ ଚାହୁଁଛନ୍ ତ କୀର୍ତ୍ତନ କରିପାରିବେ, କି ଜପ କରିବାକୁ ଚାହୁଁଛନ୍ ଜପ କରିବେ। ଭଗବାନଙ୍କର ଜନ୍ମ କଥା ସବୁ ପଢ଼ବେ। ଆଉ ତାପରେ ଭଗବାନଙ୍କର ପୂଜା ବିଧି ସବୁ ସରିଲା ପରେ ତାଙ୍କୁ ଆଳତି କରିବେ, ଭଗବାନଙ୍କୁ ଝୁଲାରେ ଝୁଲାବେ। ତାଙ୍କୁ ଝୁଲାରେ ଝୁଲେଇ ସାରିଲା ପରେ ଆଳତି କରିବେ। ଆଳତି କରିକିନା ଯେନ୍ ପୂଜା ପାଠରେ ଆପଣଙ୍କର ଭୁଲ କ୍ଷମା ଭୁଲ ରହିଛେ, ସେଥିଲାଗି କ୍ଷମା ପ୍ରାର୍ଥନା କରିନେବେ। ଆଉ ତାପରେ ଆପଣ ଭଗବାନଙ୍କ ପାଖରୁ ତାଙ୍କୁ ଆଜ୍ଞା ନେଇକିନା ଆପଣଙ୍କ ବ୍ରତର ପାରଣ କରିବେ। ମାନେ ବ୍ରତର ଆପଣ ଭୋଜନ କରିବେ, ପାରଣ ତ ଆପଣ ସକାଳେ ହିଁ କରିବେ, ସୂର୍ଯ୍ୟ ଉଦୟ ପରେ ହିଁ ଆପଣ ପାରଣ କରିବେ। ଭଗବାନଙ୍କର ଯେନ୍ ଆପଣ ଭୋଗ ଲଗେଇଛନ୍ ପ୍ରସାଦ ସ୍ୱରୂପ ସେଟା ଖାଇପାରିବେ, କିନ୍ତୁ ଆପଣ ମାନେ ସେଦିନ ଅନ୍ନର ସେବନ ନି କରିବେ। ଏସବୁ ପୂଜା ପାଠ କରତେ କରତେ ଆପଣକେ 1-1:30 ହେଇଯିବା। ତାପରେ ଆପଣ ଫେର୍ ସେ ଭଗବାନକେ ଶୋଇଲେ, ଆପଣଙ୍କର ଶୋଇବା ଆଗରୁ ଭଗବାନକେ ଶୋଇଦେବେ। ଲଡ଼ୁ ଗୋପାଳ ଯଦି ଶୋଉଛନ୍, ଲଡ଼ୁ ଗୋପାଳ ଅଛନ୍, ଆପଣ ଶୁଆବେ ହିଁ। ତ ଆପଣ ଆପଣଙ୍କର ଶୋଇବା ଆଗରୁ ଲଡ଼ୁ ଗୋପାଳ ଅଳଙ୍କାର ସବୁ ଆପଣ କାଢ଼ିଦେବେ ଆଉ ଭଗବାନକେ ତାଙ୍କର ନାଇଟ୍ ଡ୍ରେସ୍ ପିନ୍ଧେଇଦେବେ। ଭଗବାନକେ ତାଙ୍କର ବେଡ଼୍ରେ ଶୋଇ ଦେଇକିନା ଆପଣ ଆସିବେ, ଫେର୍ ସେ ଶୋଇଯିବେ। ସକାଳେ ଉଠିଲେ, ସକାଳେ ଫେର୍ ସେ ଆପଣ ଉଠିକିନା ଭଗବାନକେ ତାଙ୍କର ମାନେ ଆପଣଙ୍କର ପୂଜା ପାଠ ସରିଲା ପରେ ବ୍ରତର ପାରଣ କରିପାରିବେ। ଏଇ ଦିନ ଆପଣ କେନ୍ ମନ୍ତ୍ର ଜପ କରିବେ? ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଓମ୍ କ୍ଲିମ୍ କୃଷ୍ଣାୟ ନମଃ, ଆପଣ ଏଇ ମନ୍ତ୍ରର ଜପ କରିପାରିବେ। ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ର ବି ଜପ କରିପାରିବେ। ତାଙ୍କର ସବୁ ନାମ, ତାଙ୍କର ସବୁ ସ୍ତୁତି ଚାଲିସା ଆପଣ ପଢ଼ିପାରିବେ। ରାତି 12ଟାରେ ଭଗବାନଙ୍କର ଜନ୍ମ କରିବା ଆଗରୁ ଆପଣ 10-15 ମିନିଟ୍ ଆଗରୁ ଆପଣଙ୍କର ପୂଜା ଗୃହରେ ପଶିଯିବେ ଆଉ ଆପଣଙ୍କର ପୂଜା ବିଧି ଆରମ୍ଭ କରିବେ, ବ୍ରତ କଥା ପଢ଼ିନେବେ। ତାର ଜନ୍ମ ଟାଇମ୍ ହେବା 12 ବାଜବା, ଜନ୍ମ ସମୟ ଆସିଲେ ଭଗବାନଙ୍କର ଆପଣ ଜନ୍ମ କରାବେ। ଭଗବାନଙ୍କର ଜନ୍ମ କରାଲା ଟାଇମ୍ରେ ସମୟରେ ହରିବୋଲ ହୁଳହୁଳି ଦେବେ, ଘଣ୍ଟ ଶଙ୍ଖ ବଜାଇବା ଲାଗି ନେଇ ଭୁଲବେ। ବହୁତ ଧୁମଧାମରେ ଭଗବାନଙ୍କର ଜନ୍ମୋତ୍ସବ ପାଳନ କରିପାରିବେ। ପରିବାର ସହିତ ପୂଜା କରିବା ଲାଗି ଚେଷ୍ଟା କରିବେ। ଆଉ ସକାଳେ ସବୁ ପୂଜାର ପ୍ରସାଦ ଆପଣ ସାହି ପଡ଼ିଶାକେ, ଆପଣଙ୍କର ବନ୍ଧୁବାନ୍ଧବକେ ବାଣ୍ଟି ପାରିବେ। ଯେନ୍ତାକି ଆମେ ଛୁଆର ବର୍ଥଡେରେ ସେଲିବ୍ରେସନ୍ କରସୁଁ, ଭଲକ ସଜାସୁଁ, ଡେକୋରେସନ୍ କରସୁଁ, ଯେନ୍ତା ଗଣପତି ଡେକୋରେସନ୍ କରସୁଁ ଆମେ, ସେନ୍ତା ବି ଆପଣ ଜନ୍ମାଷ୍ଟମୀ ଡେକୋରେସନ୍ କରିପାରିବେ। ହଁ, ଯଦି ଆପଣ ଏ ଦିନ ମାନକେ କ୍ଷୀରିର ଭୋଗ ଲଗାଉଛନ୍ ତ ଆପଣ କ୍ଷୀରି ରାତିରେ ସେବନ ନାଇଁ କରିବେ। ଆପଣ ସକାଳେ ଆପଣଙ୍କର ଯେତେବେଳେ ବ୍ରତର ପାରଣ କରିବେ, ଆପଣ ସେ ସମୟରେ କ୍ଷୀରି ଖାଇକିନା ପାରଣ କରିପାରିବେ। ଏଦିନ ଭଗବାନକେ ଧନିଆ ପଞ୍ଜେରୀର ବିଶେଷ ରୂପରେ ଭୋଗ ଲଗାଯାଏସି। ମାନେ ଧନିଆକେ ପାଉଡ଼ର କରିନେବେ ଆଉ ତାପରେ କଢ଼େଇରେ ଘିଅ ଦେଇକିନା ଏନ୍ତାକି ଆମେ ଅଟା ଭାଜସୁଁ, ମାନେ ସେରେଣୀ ବନାସୁଁ, ଭଗବାନଙ୍କ ପ୍ରସାଦ କାଡ଼ା ପ୍ରସାଦ ବନାସୁଁ, ସେଇ ହିସାବେ ଆପଣ ଧନିଆକେ ଭାଜି ନେବେ, ଡ୍ରାଏ ଫ୍ରୁଟ୍ସ ପକାବେ, ମିଶ୍ରି ଦେଇକିନା ଭଗବାନ ମାନେ ତାଙ୍କର ଭୋଗ ରେଡ଼ି କରିବେ। ତାପରେ ସେଟା ଭଗବାନକେ ରାତିରେ ଜନ୍ମ କଲା ସମୟରେ ଯେତେବେଳେ ଭୋଗ ଲଗାବେ, ସେତେବେଳେ ଆପଣ ଧନିଆ ପଞ୍ଜେରୀ ବି ଭୋଗ ଲଗାବେ। ଭଗବାନକେ ପଞ୍ଚମୃତର ଭୋଗ ଲଗାବା ଲାଗି ନାଇଁ ଭୁଲବେ, ମାଖନ ମିଶ୍ରିର ଭୋଗ ଲଗାବେ। ସବୁଥିରେ ତୁଳସୀ ଦଳ ଅର୍ପଣ କରିବେ ଭୋଗରେ। ଭଗବାନ ବିନା ତୁଳସୀ ଦଳରେ, ବିନା ତୁଳସୀ ପତ୍ରରେ ଭୋଗ ସ୍ୱୀକାର ନାଇଁ କରନ୍। ଏଇ ଜିନିଷର ଧ୍ୟାନ ରଖିବେ। ଏହି ହିସାବରେ ଆପଣ ବହୁତ ସୁନ୍ଦରରେ ସରଳ ଭାବରେ ଭଗବାନଙ୍କର ଜନ୍ମଦିନ ପାଳନ କରିପାରିବେ। ଭଗବାନଙ୍କର ବ୍ରତ କେନ୍ମାନେ ରଖିବେ? 8 ବର୍ଷରୁ ଅଧିକା ମାନେ ଯିଏ ବୟସର ଥିବେ, ସେମାନେ ଭଗବାନଙ୍କର ବ୍ରତ ରଖିପାରିବେ। ଦିନ ସାରା ଉପବାସ ରଖିବେ, ଫଲ ଜଲ ଖାଇକିନା ରହିପାରିବେ। ରାତିରେ ହିଁ ଆପଣ ଭଗବାନଙ୍କର ପୂଜା କରିସାରିଲା ପରେ, ଜନ୍ମ କରିସାରିଲା ପରେ, ତାଙ୍କର ଆଳତି ସବୁ କରିସାରିଲା ପରେ ଆପଣ ମାନେ ପ୍ରସାଦ ପାଇପାରିବେ। ଆପଣ ସମସ୍ତଙ୍କୁ କୃଷ୍ଣ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। କାହ୍ନାଜୀ ଆପଣ ସମସ୍ତଙ୍କର ମନୋକାମନା ପୂରା କର।
ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରବା ଲାଗି ନେଇ ଭୁଲବେ। ବ୍ରତ ବିଧି କଥାରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।